Hello students, very good evening. ତାହେଲେ ଆଜି ଆମେ ଦେଖିବା SA2 ଏକ୍ଜାମ୍ର ମ୍ୟାଥମେଟିକ୍ସ ଏକ୍ଜାମ୍ରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିବ। ତାହେଲେ ତୁମମାନଙ୍କର already English exam, Sanskrit exam, Odia exam ସରିଯାଇଛି। ତାହେଲେ କାଲି ଅଛି ମ୍ୟାଥମେଟିକ୍ସ ଏକ୍ଜାମ୍। ତାହେଲେ ଆଜି ଯଦି ତୁମମାନେ ଭଲ ଭାବରେ ଏସବୁ କ୍ୱେଶ୍ଚିନ୍କୁ ଦେଖିଦେବ, ତାହେଲେ କାଲି ହୁଏତ ଏକ୍ଜାମ୍ରେ ସମସ୍ତେ ଠିକ୍ କରିପାରିବ କ୍ୱେଶ୍ଚିନ୍। ତାହେଲେ ଆଜି ଦେଖିବା ପ୍ରଥମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମ୍ୟାଥମେଟିକ୍ସର। ତାହେଲେ ଆଲଜେବ୍ରା ପୋର୍ସନ୍ର କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଜିଓମେଟ୍ରିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା ମେନ୍ସୁରେସନ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନିଅ ଏବଂ ଯଦି କାହାର କେଉଁଠି ଡାଉଟ୍ ରହୁଥାଏ ତାହେଲେ କମେଣ୍ଟରେ ପଚାର ଏବଂ ଯେଉଁ ସବୁ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା ତାକୁ ସବୁ ଭଲ ଭାବରେ ବୁଝ, ଯେମିତି ଷ୍ଟେପ୍ ୱାଇଜ୍ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିପାରିବ। ତାହେଲେ ଦେଖିବା କ'ଣ ରହିଛି ଆଜିର ପ୍ରଥମ କ୍ୱେଶ୍ଚିନ୍। ତାହେଲେ ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଅର୍ପିତା ଓ ନନ୍ଦିତାଙ୍କର ବର୍ତ୍ତମାନ ବୟସର ଅନୁପାତ 9:7। 4 ବର୍ଷ ପୂର୍ବେ ସେମାନଙ୍କ ବୟସର ଅନୁପାତ ଥିଲା 4:3। ତେବେ 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ତାହେଲେ ଦେଖ, ବର୍ତ୍ତମାନ ବୟସର ଅନୁପାତ ଦେଇଦେଇଛି 9:7। ତାହେଲେ ମନେକର ଆମେ ବର୍ତ୍ତମାନ ବୟସ ଅର୍ପିତାର ବର୍ତ୍ତମାନ ବୟସ ହେଉଛି 9x, ନନ୍ଦିତାର ବର୍ତ୍ତମାନ ବୟସ ହେଉଛି 7x। 4 ବର୍ଷ ପୂର୍ବେ, ତାହେଲେ 4 ବର୍ଷ ପୂର୍ବେ ଅର୍ପିତାର ବୟସ କେତେ ହେବ? 4 ବର୍ଷ ପୂର୍ବେ ଅର୍ପିତାର ବୟସ ହେବ 9x minus 4। ଆଉ 4 ବର୍ଷ ପୂର୍ବେ ନନ୍ଦିତାର ବୟସ କେତେ ହେବ? 7x minus 4। କିନ୍ତୁ ଆମକୁ ଏଠି ତାର ଅନୁପାତଟି ଦେଇଦେଇଛି 4:3। ତାହେଲେ ଆମେ ଏବେ କ'ଣ କରିପାରିବା? ତାକୁ ଆମେ ଗୋଟେ ଇକ୍ୱେସନ୍ କରିପାରିବା। ତାହେଲେ ଇକ୍ୱେସନ୍ଟି କ'ଣ ହେବ? 9x minus 4 divided by 7x minus 4 equal to 4/3। ଠିକ୍ ଅଛି। ତ ଏବେ ଦେଖ, ଆମେ ଇକ୍ୱେସନ୍ଟିକୁ ସଲ୍ଭ କରିବା। ତାହେଲେ ଆକୁ ତାକୁ ଆମେ ସଲ୍ଭ କିପରି କରିବା? ବଜ୍ର ଗୁଣନ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍। ତାହେଲେ ଦେଖ କ'ଣ ହେଇଯିବ? 3 into 9x minus 4 equal to 4 into 7x minus 4। ତ ଏବେ ଦେଖ କେତେ ହେଇଗଲା? 27x minus 12 equal to 28x minus 16। ତାହେଲେ ଆମେ ଏବେ ଇକ୍ୱେସନ୍ଟିକୁ ସଲ୍ଭ କରିବା ମାନେ କ'ଣ? ଏକ୍ସର ଭ୍ୟାଲୁ ବାହାର କରିବା। ତାହେଲେ 27x minus 28x equal to minus 16 plus 12। ତ ଏବେ ଦେଖ କେତେ ହେଇଯିବ? Minus x equal to minus 4। ତାହେଲେ ଏକ୍ସ ହେଇଗଲା 4। ତାହେଲେ ଏକ୍ସର ଭ୍ୟାଲୁ ଆମେ ପାଇଗଲେ 4। ତାହେଲେ ନନ୍ଦିତାର ବର୍ତ୍ତମାନ ସେ ପଚାରିଛି କ୍ୱେଶ୍ଚନରେ କ'ଣ? ତାହେଲେ 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ତାହେଲେ ପ୍ରଥମେ ଆମେ କ'ଣ ବାହାର କରିବା? ତାହେଲେ 4 ବର୍ଷ ପରେ ନନ୍ଦିତାର ବୟସ ଏବଂ ଅର୍ପିତାର ବୟସ। ତାହେଲେ ଦେଖ, 4 ବର୍ଷ ଯଦି ବର୍ତ୍ତମାନ ବୟସ ଅର୍ପିତାର 9x, ତାହେଲେ 4 ବର୍ଷ ପରେ ତାର ବୟସ କେତେ ହେବ? 9x plus 4। ଠିକ୍ ସେହିପରି ଯଦି ନନ୍ଦିତାର ବର୍ତ୍ତମାନ ବୟସ 7x, ତାହେଲେ 4 ବର୍ଷ ପରେ ନନ୍ଦିତାର ବୟସ କେତେ ହେବ ନା 7x plus 4। ତାହେଲେ ଆମକୁ କ'ଣ କାହାର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ? 9x plus 4 ଆଉ 7x plus 4ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖ କ'ଣ ହେବ। ତାହେଲେ ଆମେ ଏବେ ଏକ୍ସର ଭ୍ୟାଲୁ ପୁଟ୍ କରିଦେବା। 9x plus 4 equal to 9 into ଏକ୍ସର value ହେଉଛି 4 ପ୍ଲସ୍ 4। ତ ଦେଖ କେତେ ହେଇଗଲା? 36 ପ୍ଲସ୍ 4 ହେଇଗଲା 40। ତାହେଲେ ନନ୍ଦିତାର ବର୍ତ୍ତମାନ ବୟସ ହେଲା 36 ଆଉ 4 ବର୍ଷ ପରେ ତାର ବୟସ ହେଲା 40। ଠିକ୍ ସେଇ ଟାଇପ୍ର ଅର୍ପିତାର 7x plus 4, ତାହେଲେ 7 into 4 plus 4, 28 plus 4 କେତେ ହେଇଗଲା? 32। ତାହେଲେ ଆମକୁ ପଚାରିଛି କ'ଣ? ତାର ଅନୁପାତ ପଚାରିଛି। ତାହେଲେ 9x plus 4 divided by 7x plus 4, ମାନେ ଅର୍ପିତାର 4 ବର୍ଷ ପରର ବୟସ ଏବଂ ନନ୍ଦିତାର 4 ବର୍ଷ ପରର ବୟସର ଅନୁପାତ କେତେ ହେଇଯିବ? 40/32। 40/32 ହେଇଗଲେ କେତେ ହେଇଗଲା? 5/4, ମାନେ 5:4। ତାହେଲେ 4 ବର୍ଷ ପରେ ଅର୍ପିତାର ବୟସ ଓ ନନ୍ଦିତାର ବୟସର ଅନୁପାତ ହେବ 5:4। ତାହେଲେ ଏଇଟା ଥିଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ତମମାନଙ୍କର ଏଇଥର ଏକ୍ଜାମ୍ରେ ପଡ଼ିବ ଅନୁପାତ ସମାନୁପାତ ଚାପ୍ଟର। ତେଣୁ ସମସ୍ତେ ଏଇ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ଦେଖିନିଅ। ତାହେଲେ ଆମର ଚାପ୍ଟର କ'ଣ କ'ଣ ଆସିବ? ସ୍ଥାନାଙ୍କ ଜ୍ୟାମିତି ଆସିବ, ଅନୁପାତ ସମାନୁପାତ ଆସିବ, ପରିସଂଖ୍ୟନ ଆସିବ, ସମ୍ଭାବ୍ୟତା ଆସିବ। ତାହେଲେ ଏଇ ଯେଉଁ ଚାରିଟି ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଲା, ସେଇ ଭିତରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ, ଆମେ କମ୍ପ୍ଲିଟଲି ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଏଇଟା ତ ଫାର୍ଷ୍ଟ କ୍ୱେଶ୍ଚନ୍ ସରିଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୋଟିଏ ବିଦ୍ୟାଳୟରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ଯଥାକ୍ରମେ 3:1, 5:3 ଓ 7:5। ପ୍ରତି ଶ୍ରେଣୀରେ ଯଦି ସମାନ ସଂଖ୍ୟକ ବିଦ୍ୟାର୍ଥୀ ଥାଆନ୍ତି, ତେବେ ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ? ତାହେଲେ ଦେଖ, ଏଠି ତୁମମାନଙ୍କୁ କ'ଣ ଦେଇଦେଇଛି ନା ବିଦ୍ୟାଳୟର ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ର ଓ ଛାତ୍ରୀଙ୍କର ଅନୁପାତ ଦେଇଛି। ପ୍ରତି ଶ୍ରେଣୀରେ ପୁଣି ସମାନ ସଂଖ୍ୟକ ବିଦ୍ୟାର୍ଥୀ ଅଛନ୍ତି। ତାହେଲେ ବିଦ୍ୟାଳୟର ସମସ୍ତ ଛାତ୍ର ଓ ଛାତ୍ରୀଙ୍କର ସଂଖ୍ୟାର ଅନୁପାତ ପଚାରିଛି। ତାହେଲେ ଦେଖ, ପ୍ରଥମେ କ'ଣ କରିବା? ତାହେଲେ ଦେଖ, ତାହେଲେ ଆମକୁ ଅଷ୍ଟମ ଶ୍ରେଣୀର ଅନୁପାତ ଦେଇଛି 3:1। ତାହେଲେ ଅଷ୍ଟମ ଶ୍ରେଣୀର ଛାତ୍ର ସଂଖ୍ୟା ହେଉଛି 3x ଏବଂ ଛାତ୍ରୀ ସଂଖ୍ୟା ହେଲା 1। ତାର ଅନୁପାତ ହେଲା 5:3। ତାହେଲେ ଛାତ୍ର ହେଲେ 5y, ଛାତ୍ରୀ ହେଲେ 3y। ସେଇଭଳି ଦଶମ ଶ୍ରେଣୀର 7:5, ତାହେଲେ ଛାତ୍ର ହେଲେ 7z, ଛାତ୍ରୀ ହେଲେ 5z। ତାହେଲେ ଦେଖ, ପ୍ରଥମେ ଅଷ୍ଟମ ଶ୍ରେଣୀର ତାହେଲେ ମୋଟ ଛାତ୍ର ଓ ଛାତ୍ରୀ ବା ଅଷ୍ଟମ ଶ୍ରେଣୀର ମୋଟ ବିଦ୍ୟାର୍ଥୀଙ୍କ ସଂଖ୍ୟା କେତେ ହେଲା? ଅଷ୍ଟମ ଶ୍ରେଣୀର ମୋଟ ହେଲା 4x। ନବମର କେତେ ହେଲା? ନବମର ମୋଟ ହେଲା 8y ଓ ଦଶମର କେତେ ହେଲା? ଦଶମର ମୋଟ ହେଲା 12z। ଠିକ୍ ଅଛି। ତାହେଲେ ଦେଖ, ପ୍ରଶ୍ନାନୁସାରେ କ'ଣ କହୁଛି ବା କ୍ୱେଶ୍ଚନରେ ଆମକୁ କ'ଣ ଦିଆହେଇଛି? ସବୁ ଶ୍ରେଣୀର ଛାତ୍ର ଓ ଛାତ୍ରୀଙ୍କର ସଂଖ୍ୟାର ସମଷ୍ଟି ସମାନ ବା ବିଦ୍ୟାର୍ଥୀ ସମାନ ସଂଖ୍ୟକ ବିଦ୍ୟାର୍ଥୀ ସବୁ ଶ୍ରେଣୀରେ ପଢ଼ୁଛନ୍ତି। ତାହେଲେ ଆମେ କ'ଣ କହିପାରିବା? ତାହେଲେ 4x equal to 8y equal to 12z। ତାହେଲେ ଆମେ ଏବେ କ'ଣ କରିପାରିବା? 4x divided by ଆମେ 4 8 12ର ଲସାଗୁ ନେଇଯିବା। ଲସାଗୁ ନେଲା ପରେ କ'ଣ? 24। ତାହେଲେ 8y by 24 equal to 12z by 24। ତାହେଲେ ଟିକେ ଯଦି ଆମେ ସରଳ କରିଦେବା, ହେଇଯିବ x by 6 equal to y by 3 equal to z by 2। ମନେକର ଆମେ ୟାକୁ ନେଇଯିବା ଗୋଟେ କନଷ୍ଟାଣ୍ଟ କେ। ତାହେଲେ ଏଠୁ ଆମେ ବାହାର କରିପାରିବା, x ହେଇଯିବ 6k, y ହେଇଯିବ 3k, y ହେଇଗଲା 3k ଓ z ହେଇଗଲା 2k। ତାହେଲେ ଦେଖ, ଆମେ ଏବେ କ'ଣ କରିବା ନା ବିଦ୍ୟାଳୟର ମୋଟ ଛାତ୍ର ସଂଖ୍ୟା। ତାହେଲେ ମୋଟ ଛାତ୍ର ସଂଖ୍ୟା କେତେ? ଏକ୍ସ ପ୍ଲସ୍, ଏଠି ପ୍ରଥମେ ମୋଟ ଛାତ୍ର ସଂଖ୍ୟା ପଚାରିଛି। ତାହେଲେ ଦେଖ, ପ୍ରଥମରେ ଆମର ଛାତ୍ର ଅଷ୍ଟମରେ କେତେ ଥିଲା? ଅଷ୍ଟମରେ ଛାତ୍ର ଥିଲା 3x, ନବମରେ ଥିଲା 5y ଏବଂ ଦଶମରେ ଥିଲା 7z। ତାହେଲେ କେତେ ହେଇଗଲା? 3x plus 5y plus 7z। ଠିକ୍ ସେଇଭଳି ଦେଖିବା ମୋଟ ଛାତ୍ରୀ ସଂଖ୍ୟା। ମୋଟ ଛାତ୍ରୀ ସଂଖ୍ୟା କେତେ ହେଇଯିବ? ଦେଖ, x plus 3y plus 7 5z plus 5z। ତାହେଲେ ଆମେ ଏବେ କ'ଣ ପଚାରିଛି ଆମକୁ କ୍ୱେଶ୍ଚନରେ? କ୍ୱେଶ୍ଚନରେ ପଚାରିଛି ବିଦ୍ୟାଳୟର ଛାତ୍ର ଏବଂ ଛାତ୍ରୀ ସଂଖ୍ୟାର ଅନୁପାତ କେତେ। ତାହେଲେ କେତେ ହେଇଯିବ? ସେ କ୍ୱେଶ୍ଚନରେ ପଚାରିଛି ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ। ତାହେଲେ ଦେଖ, ଆମର ଛାତ୍ର ହେଇଛି 3x plus 5y plus 7z divided by x plus 3y plus 5z। ତ ଏବେ ଆମେ ତାର ଭ୍ୟାଲୁ ସବୁ ପୁଟ୍ କରିଦେବା। ତାହେଲେ ଆମେ ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ ପାଇଛନ୍ତି କେରେ। ତାହେଲେ 3 ଇଣ୍ଟୁ ଏଠି ଏକ୍ସ ଜାଗାରେ ଆମେ କେତେ ପକାଇ ପାରିବା? ଏକ୍ସ ହେଇଥିଲା 6k, ତାହେଲେ ପକାଇଦେଲେ 6k। ତାପରେ ଦେଖ, ଏଠି ଆମର କେତେ ହେଇଗଲା? ପ୍ଲସ୍ 5 ଇଣ୍ଟୁ ୱାଇ କେତେ ହେଇଥିଲା? ୱାଇ ହେଇଥିଲା 3k plus 7 into z କେତେ ହେଇଥିଲା? ଜେଡ଼୍ ହେଇଥିଲା 2k divided by ଏଠି ରହିଲା 6k plus 9k plus 10k, direct ଲେଖା ହେବ। ତ ଏଠି ଦେଖ କେତେ ହେଇଗଲା ତାହେଲେ? 18k plus 15k plus 14k divided by 6k plus 9k plus 10k। ତ ଏବେ ଦେଖ କେତେ ହେଇଯିବ? କେତେ ହେଇଗଲା? 18, 15, 14 ମିଶେଇଦେଲେ ହେଇଗଲା 47k divided by 25k, ଯେଉଁଟା ହେଇଗଲା 47 ବାଇ 25। ତାହେଲେ ବିଦ୍ୟାଳୟର ମୋଟ ଛାତ୍ର ଏବଂ ଛାତ୍ରୀଙ୍କର ଅନୁପାତ ହେଇଗଲା 47:25। ତାହେଲେ ଏଇଟା ହେଲା ଆନ୍ସର୍। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ସାଇକେଲ ଦୋକାନରେ ମାସକର ବିଭିନ୍ନ ଦିନମାନଙ୍କର ବିକ୍ରି ହେଉଥିବା ସାଇକେଲ ସଂଖ୍ୟା ନିମ୍ନରେ ଦିଆଯାଇଛି। ତାହେଲେ ଏଠି ଆମକୁ ସାଇକେଲ ସଂଖ୍ୟା ପ୍ରତି ମାନେ ମାସର ବିଭିନ୍ନ ଦିନରେ ଯେଉଁ ସାଇକେଲ ବିକ୍ରି ହେଇଛି ତାର ସଂଖ୍ୟା ଦେଇଛି। ପ୍ରଥମେ କ୍ୱେଶ୍ଚନ୍ ଦେଲା, ଉପରେ ଥିବା ଲବ୍ଧାଙ୍କମାନଙ୍କ ମଧ୍ୟରେ ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ କେତେ? ତାହେଲେ ଦେଖ, ସର୍ବୋଚ୍ଚ ଏବଂ ସର୍ବନିମ୍ନ ଆମକୁ ଏଠି ଯେଉଁ ସଂଖ୍ୟା ଦେଇଛି ସେଇ ଭିତରକୁ ତାକୁ ପ୍ରଥମେ ତମମାନେ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ସଜେଇବ। ସଜେଇ ସାରିଲା ପରେ ସବୁଠାରୁ ଛୋଟ କେତେ ଦେଖ, ସବୁଠାରୁ ଛୋଟ 8 ଅଛି ସବୁଠାରୁ ଛୋଟ। ତାହେଲେ ସର୍ବନିମ୍ନ ହେଉଛି 8, ସର୍ବୋଚ୍ଚ ମାନେ ସବୁଠାରୁ ବଡ଼ କେତେ ଅଛି? ସର୍ବୋଚ୍ଚ ଅଛି 32। ତାହେଲେ ସର୍ବୋଚ୍ଚ କେତେ? ସର୍ବୋଚ୍ଚ ଅଛି 32। ତାହେଲେ ଏଠି ଦେଖ ସର୍ବୋଚ୍ଚ ହେଲା 32। ତାହେଲେ ଏଠି ଆମେ ଲବ୍ଧାଙ୍କମାନଙ୍କ ମଧ୍ୟରେ ସର୍ବୋଚ୍ଚ ଏବଂ ସର୍ବନିମ୍ନ ଲେଖିଲେ। ସେକେଣ୍ଡ କ'ଣ ଦେଇଛି? ଉପରୋକ୍ତ ତଥ୍ୟାବଳୀର ବିସ୍ତାର କେତେ? ତାହେଲେ ତଥ୍ୟାବଳୀର ବିସ୍ତାର, ତାହେଲେ ଦେଖ ତଥ୍ୟାବଳୀର ବିସ୍ତାର କେମିତି ବାହାର କରିବା? ଲୋୟର ଲିମିଟ୍ ଆଉ ଅପର ଲିମିଟ୍ ତ ଆମେ ଜାଣିଛନ୍ତି, ବା ସର୍ବନିମ୍ନ ଏବଂ ସର୍ବୋଚ୍ଚ ଲବ୍ଧାଙ୍କ ତ ଜାଣିଛନ୍ତି। ଆମେ କ'ଣ କରିବା ଫର୍ମୁଲା 32 ମାଇନସ୍ 8 ପ୍ଲସ୍ 1, ତାହେଲେ କେତେ ହେଇଗଲା? 25। ତାହେଲେ ଆମର ବିସ୍ତାର ହେଇଗଲା 25। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, 5 to 9, 10 to 14 ଆଦି ସଂଭାଗମାନ ନେଇ ଭାଗ ବିଭକ୍ତ ପୌନପୁନ୍ୟ ବିତରଣ ସାରଣୀ ପ୍ରସ୍ତୁତ କର। ତାହେଲେ ସାରଣୀ ପ୍ରସ୍ତୁତ କରିବା ପାଇଁ ଦେଇଛି। ତାହେଲେ ଏଠି ମୁଁ ସାରଣୀ କରିକି ଦେଖାଇ ଦେଉଛି। 5 to 9 ପ୍ରଥମେ, 10 to 14, ତାପରେ 15 to 19, 20 to 24, 25 to 29, 30 to 34, 30 to 34। ତାହେଲେ ଏହାର ବାରମ୍ବାରତା ଦେଖିବା। ତାହେଲେ ପ୍ରଥମେ ଅଛି 1, ଏଠି 10ରୁ 14 ଅଛି କେତେ ନା 5 ଥର 5, 15ରୁ 19 ଅଛି 8 ଥର, 20ରୁ 24 କେତେ ଥର ଅଛି 7 ଥର, 25ରୁ 29 ଦେଖିବା, 25ରୁ 29ର ବାରମ୍ବାରତା ଅଛି 4 ଥର, 30ରୁ 34 ଅଛି 5 ଥର। ତାହେଲେ ମୋଟ ବାରମ୍ବାରତା ମିଶାଇ ଦେଲେ କେତେ ହେଉଛି? ମିଶାଇଦେବା, ମିଶାଇ ଦେଲେ ହେଲା 30। ଠିକ୍ ଅଛି। ତାହେଲେ ଏଠି ଆମେ ବାହାର ସାରଣୀ କରିଦେଲେ, କ୍ୱେଶ୍ଚନ୍ ନମ୍ବର ସି କମ୍ପ୍ଲିଟ୍ ହେଇଗଲା। ତାପରେ କ'ଣ ଦେଇଛି? ଉପରୋକ୍ତ ସଂଭାଗମାନଙ୍କର ସଂଭାଗ ବିସ୍ତାର କେତେ? ଉପରୋକ୍ତ ସଂଭାଗମାନଙ୍କର ସଂଭାଗ ବିସ୍ତାର କେତେ? ତାହେଲେ କେତେ ହେଇଯିବ? 9 ମାଇନସ୍ 5 ପ୍ଲସ୍ 1, ତାହେଲେ କେତେ ହେଇଗଲା? ଆନ୍ସର୍ ହେଇଗଲା 5, ସଂଭାଗ ବିସ୍ତାର। ତାପରେ କ୍ୱେଶ୍ଚନ୍ ଦେଇଛି, କେଉଁ ସଂଭାଗର ବାରମ୍ବାରତା ସର୍ବାଧିକ? ତାହେଲେ ଆମେ ଟେବୁଲକୁ ଦେଖିବା କେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ। ତାହେଲେ 8 ହେଉଛି ବାରମ୍ବାରତାଟା ଆମର କ'ଣ ସବୁଠୁ ହାଇଏଷ୍ଟ ବାରମ୍ବାରତା ହେଉଛି 8। ତାହେଲେ କାହାର ବାରମ୍ବାରତା, କେଉଁ ସଂଭାଗର? 15ରୁ 19। ତାହେଲେ ଆନ୍ସର୍ ହେବ 15ରୁ 19। ତାପରେ କ୍ୱେଶ୍ଚନ୍, କେଉଁ ସଂଭାଗର ବାରମ୍ବାରତା ସର୍ବନିମ୍ନ? ତାହେଲେ ଏଇ ଟେବୁଲକୁ ଦେଖ, ସର୍ବନିମ୍ନ ହେଉଛି ଆମର 1। ତାହେଲେ କାହାର ବାରମ୍ବାରତା? 5ରୁ 9ର ବାରମ୍ବାରତା ସର୍ବନିମ୍ନ। ତାପରେ କ୍ୱେଶ୍ଚନ୍, 5ରୁ 10, 10ରୁ 15 ଆଦି ସଂଭାଗ ନେଇ ପୌନପୁନ୍ୟ ବିତରଣ ସାରଣୀ ପ୍ରସ୍ତୁତ କର। ତାହେଲେ ଏଟା ଆମେ ନେଉଥିଲେ 4 4 ଗ୍ୟାପ୍ରେ 5ରୁ 9, ଏବେ ଆମେ କ'ଣ କରିବା? 5ରୁ 10 ଏବଂ 10ରୁ 15 ନେଇ କରିବା। ତାହେଲେ ଦେଖ କିପରି କରିବା। 5ରୁ 10, 10ରୁ 15, ତାପରେ 20ରୁ 15ରୁ 20, 15ରୁ 20, 20ରୁ 25, 25ରୁ 30, 30ରୁ 35। ବାରମ୍ବାରତା ଦେଖ, ପ୍ରଥମେ 5ରୁ 10ର 1, 10ରୁ 15ର 5, 15ରୁ 20ର 8, 20ରୁ 25ର 7, 25ରୁ 30 4, 30ରୁ 35 5। ତାହେଲେ ମୋଟ ବାରମ୍ବାରତା କେତେ? 30। ତାହେଲେ ଟେବୁଲ ହେଇଗଲା। ଏଇଭଳିଆ ତମମାନଙ୍କର ଏକ୍ଜାମରେ ପରିସଂଖ୍ୟନ ଚାପ୍ଟରର କ୍ୱେଶ୍ଚନ୍ ଆସିବ। ତେଣୁ ସମସ୍ତେ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିକି କେତେ ରହିଛି, କ'ଣ ରହିଛି, ସର୍ବନିମ୍ନ ମାନେ ଲବ୍ଧାଙ୍କ କ'ଣ, ସର୍ବୋଚ୍ଚ ଲବ୍ଧାଙ୍କ, ସଂଭାଗ ବିସ୍ତାର, ପୁନଃ ବିତରଣୀ ସାରଣୀ ସବୁ ଭଲ ଭାବରେ କରିବା ପାଇଁ ପଡ଼ିବ। ତାହେଲେ ଭାବୁଛି ସମସ୍ତେ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିପାରୁଥିବ ଏବଂ ଯାହା ଆମେ ଡିସ୍କସନ୍ କରୁଛନ୍ତି ଜାଣିପାରୁଥିବ। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି।
ତାପରେ କ୍ୱେଶ୍ଚିନ୍ ସମ୍ଭାବ୍ୟତା ଚାପ୍ଟରରୁ କ'ଣ ଦେଇଛି ଦେଖ କ୍ୱେଶ୍ଚିନ୍। ଗୋଟିଏ ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରାଯିବାରୁ ନିମ୍ନ ପ୍ରକାରରେ ଫଳ ଘଟିଲା। କ'ଣ କ'ଣ ଘଟିଲା? ହେଡ୍ ଆସିଲା 260 ଥର, ଟେଲ୍ ଆସିଲା 240 ଥର। ତାହେଲେ ପ୍ରତ୍ୟେକ ଫଳ ପାଇଁ ସମ୍ଭାବ୍ୟତା ସ୍ଥିର କର। ଠିକ୍ ଅଛି। ତାହେଲେ ଗୋଟିଏ ମୁଦ୍ରାକୁ କେତେ ଥର ଟସ୍ କରାଗଲା? 500 ଥର ଟସ୍ କରାଗଲା। ତାହେଲେ ହେଡ୍ କେତେ ଥର ଆସିଲା? ହେଡ୍ ଆସିଲା 260 ଥର, ଟେଲ୍ କେତେ ଥର ଆସିଲା? 240 ଥର। ତାହେଲେ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ହେଡ୍ର ସମ୍ଭାବ୍ୟତା ଏବଂ ଟେଲ୍ର ସମ୍ଭାବ୍ୟତା। ତାହେଲେ ପ୍ରଥମେ ପ୍ରୋବାବିଲିଟି ଅଫ୍ ହେଡ୍ କେତେ ହେଇଯିବ? ଫର୍ମୁଲା କ'ଣ? ଏଚ୍ର ବାରମ୍ବାରତା ଡିଭାଇଡେଡ଼ ବାଇ ଟସ୍ ସଂଖ୍ୟା। ଠିକ୍ ଅଛି। ତାହେଲେ ଏଚ୍ର ବାରମ୍ବାରତା କେତେ? ଏଚ୍ର ବାରମ୍ବାରତା 260, ଟସ୍ କେତେ ଥର ହେଇଛି? 500 ଥର। ତାହେଲେ କେତେ ହେଇଗଲା? କାଟିଦେଲେ 13/25। ତାହେଲେ ଆମକୁ ମିଳିଗଲା ତାର ବାରମ୍ବାରତା କେତେ? 13/25କୁ ଆମେ ଦଶମିକ କରିଦେବା, 0.52। ଠିକ୍ ଅଛି। ତାହେଲେ ପ୍ରୋବାବିଲିଟି ଅଫ୍ ହେଡ୍ ବା ହେଡ୍ର ସମ୍ଭାବ୍ୟତା 0.52। ଠିକ୍ ସେହିପରି ବାହାର କରିବା probability of tail. Probability of tail କ'ଣ ହେବ? ଟେଲ୍ର ବାରମ୍ବାରତା ଡିଭାଇଡେଡ଼ ବାଇ ଟସ୍ ସଂଖ୍ୟା। ଟେଲ୍ର ବାରମ୍ବାରତା ବାଇ ଟସ୍ ସଂଖ୍ୟା। ତାହେଲେ 240, କାହିଁକିନା 240 ଥର ଟେଲ୍ ଆସିଛି, ଡିଭାଇଡେଡ଼ ବାଇ 500 କରିଦେଲେ କେତେ ହେଲା? 12/25। 12/25କୁ ଦଶମିକ କରିଦେଲେ 0.48। ଠିକ୍ ଅଛି। ତାହେଲେ ସବୁବେଳେ ମନେ ରଖିଥିବ, ପ୍ରୋବାବିଲିଟି ଆମେ ଯେହେତୁ ହେଡ଼୍ ଆଉ ଟେଲ୍ ଦୁଇଟା ପାଇଛନ୍ତି, ତାହେଲେ probability of head plus probability of tail କେତେ ହେଇଯିବ? ସବୁବେଳେ probability of tail plus probability of tail ମିଶିକି ହେବ 1। Probability of head plus probability of tail ହେଉଛି 1। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ମୁଦ୍ରାରୁ କ୍ୱେଶ୍ଚେନ୍ ନିଶ୍ଚିତ ଆସିବ, ଲୁଡୋ ଗୋଟିରୁ କ୍ୱେଶ୍ଚେନ୍ ଆସିବ, ଅବଜେକ୍ଟିଭରେ ଆସିବ ଏବଂ ସବଜେକ୍ଟିଭରେ ମଧ୍ୟ ଆସିବ। ତାହେଲେ ତୁମମାନେ ଯଦି କ୍ୱେଶ୍ଚେନ୍ଟିକୁ ଭଲ ଭାବରେ ବୁଝିଥିବ, ତାହେଲେ ଅବଜେକ୍ଟିଭରେ ପଡ଼ିଲେ ମଧ୍ୟ ଭଲ ଭାବରେ କରିପାରିବ ଏବଂ ସବଜେକ୍ଟିଭରେ ପଡ଼ିଲେ ମଧ୍ୟ ଠିକ୍ରେ କରିପାରିବ। ତାହେଲେ ଆଜି ଆମେ ଯେଉଁ ସବୁ ଚାପ୍ଟରରୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଡିସ୍କସନ୍ କଲେ, ଏକ୍ଜାମ୍ରେ ଏଇ କ୍ୱେଶ୍ଚେନ୍ ଆସିବ, ନହେଲେ ଟିକେ ସଂଖ୍ୟା ବଦଳ ବଦଳ କରିକି ଆସିବ। ତେଣୁ ସମସ୍ତେ ଆଜିର ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନିଅ। ଯଦି କାହାର କେଉଁଠି କିଛି ଡାଉଟ୍ ରହୁଥାଏ, ତାହେଲେ କମେଣ୍ଟରେ ପଚାର ଏବଂ ସମସ୍ତେ ନେକ୍ସଟ ଭିଡ଼ିଓ ଯେଉଁ ଆସିବ ଜିଓମେଟ୍ରିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ତାକୁ ମଧ୍ୟ ମିସ୍ କରିବେନି। ତାହେଲେ ଆଜି ଆମେ ଯାହା ବି କ୍ୱେଶ୍ଚେନ୍ ସବୁ ଡିସ୍କସନ୍ କରିବା, ଏକ୍ଜାମ୍ରେ ସେ ଭିତରୁ କ୍ୱେଶ୍ଚେନ୍ ନିଶ୍ଚିତ ଆସିବ। ତାହେଲେ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ଯେଉଁମାନେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ କାଲିର ଏକ୍ଜାମ୍ ପାଇଁ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଡିସ୍କସନ୍ କରିବା। Thank you.